ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱ ଭ୍ରାତୃତ୍ୱର ପ୍ରତୀକ ଏବଂ ସର୍ବଧର୍ମ ସମନ୍ୱୟର ପ୍ରତୀକ। ତାଙ୍କର ସଂସ୍କୃତି ଅତି ମହାନ ଓ ବ୍ୟାପକ ବୋଲି ଗତକାଲି ଜାତୀୟ ସ୍ତରରେ ଦିଲ୍ଲୀରେ ଆୟୋଜିତ ଶ୍ରୀ ଜଗନ୍ନାଥ ଶୀର୍ଷକ ଆଲୋଚନା ଚକ୍ରରେ ବହୁ ବିଶିଷ୍ଟ ବ୍ୟକ୍ତି ମତପ୍ରକାଶ କରିଛନ୍ତି। ପୁରୀ ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ଆନୁକୂଲ୍ୟରେ ସ୍ଥାନୀୟ ହାଉଜଖା ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଟ୍ରଷ୍ଟର ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ପଞ୍ଚମତମ ଜାତୀୟ ଆଲୋଚନା ଚକ୍ରରେ ବରିଷ୍ଠ ପ୍ରଶାସକ ତଥା କେନ୍ଦ୍ର ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ମୁଖ୍ୟ ଅତିଥି ଭାବରେ, ଦିଲ୍ଲୀ ଶ୍ରୀ ନୀଳାଚଳ ସେବା ସଂଘ ତଥା ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା, ପ୍ରଫେସର ସତ୍ୟଭୂଷଣ ଦାସ, ଐତିହାସିକ ମଦନ ମୋହନ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ, ଶ୍ରୀ ଶ୍ରୀ ଜଗନ୍ନାଥ ଅଷ୍ଟକମ, ଶ୍ରୀ ଗୀତଗୋବିନ୍ଦ ସ୍ମୃତି ପରିବେଷଣ ପରେ ପରେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର ଆଲୋଚନାରେ ଅଂଶଗ୍ରହଣ କରି ନିଜ ବକ୍ତବ୍ୟରେ କହିଥିଲେ, ବିଭିନ୍ନ ଧର୍ମର ସମସ୍ତ ତତ୍ତ୍ୱ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ପ୍ରତିଫଳିତ ହୋଇଥିବା ଦର୍ଶାଇ କହିଥିଲେ, ଯାହାକୁ ଆଧାର କରି ଏ ସୃଷ୍ଟିର ଅତୀତ ରଚିତ, ବର୍ତ୍ତମାନ ପରିଚାଳିତ ଏବଂ ଭବିଷ୍ୟତ ପ୍ରସ୍ତୁତ। ସେ ଜଗତର ନିୟନ୍ତ୍ରଣକର୍ତ୍ତା। ତାଙ୍କର ଇଙ୍ଗିତରେ ଏ ସମଗ୍ର ଜଗତ ପରିଚାଳିତ ହୁଏ। ତେଣୁ ସେ ହିଁ ଜଗତର ନାଥ ଶ୍ରୀ ଜଗନ୍ନାଥ। ଅନ୍ୟତମ ଅତିଥି ମନ୍ଦିର ସମ୍ପାଦକ ଶ୍ରୀ ରବୀନ୍ଦ୍ର ପ୍ରଧାନ ନିଜର ମତ ରଖିଥିଲେ। ବିଶ୍ୱର ଆଧ୍ୟାତ୍ମିକ ଜଗତରେ ଅଖିଳ ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂଳପୀଠ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଅନନ୍ୟ, ଅପାର, ଅସୀମ। ତାଙ୍କର ମହିମା ଅବର୍ଣ୍ଣନୀୟ। ସେ ହେଉଛନ୍ତି ବିଶ୍ୱ ଚେତନାର ପ୍ରତୀକ ବୋଲି ମତ ଦେବା ସହିତ ପ୍ରଭୁ ସେ କାଳିଆ କୃପାରୁ ଆଜି ଦିଲ୍ଲୀରେ ଏହି ଭବ୍ୟ ମନ୍ଦିର କିଭଳି ପ୍ରତିଷ୍ଠା ହୋଇପାରିଛି, ସେ ସମ୍ପର୍କରେ ସଂକ୍ଷେପରେ ନିଜର ମତବ୍ୟକ୍ତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା, ଐତିହାସିକ ମଦନ ମୋହନ ମହାପାତ୍ର, ପ୍ରଫେସର ସତ୍ୟଭୂଷଣ ଦାସ, ଉଦୟ ଇଣ୍ଡିଆ ପତ୍ରିକାର ମୁଖ୍ୟ ସମ୍ପାଦକ ଦୀପକ ରଥ, ସାର୍ଥକ ଫାଉଣ୍ଡେସନର ଅଧ୍ୟକ୍ଷ ସଞ୍ଜୟ ମିଶ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଟ୍ରଷ୍ଟର ଜାତୀୟ ବିଶେଷଙ୍କ ସଂଖ୍ୟା ଅତିଥିମାନଙ୍କ ଦ୍ୱାରା ଲୋକାର୍ପଣ ହେବା ସହିତ କେତେକ ବ୍ୟକ୍ତି ବିଶେଷ ଗଦାଧର ପ୍ରଧାନ, ଡକ୍ଟର ପ୍ରକାଶ ଷଡ଼ଙ୍ଗୀ, ସଞ୍ଜୟ ମିଶ୍ରଙ୍କ ସହ ଅନ୍ୟ କିଛି ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସମସ୍ତଙ୍କୁ ପ୍ରସାଦ ସେବନରେ ଆପ୍ୟାୟିତ କରାଯାଇଥିଲା। ଦିଲ୍ଲୀରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।